ହସ୍ପିଟାଲରେ ଘୁରିବୁଲୁଛନ୍ତି ଆତ୍ମା। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଗୋଟେ ସତ କଥା କହିବାକୁ ଚାହୁଁଛି। କଥାଟି ପଛେ ଛୋଟ ହେଇଥାଉ, କିନ୍ତୁ ମୋ ସହ ଯାହା ଘଟିଛି ତାହା ମୁଁ ଆଜି କହୁଛି। ଏଇ କିଛି ଦିନ ଆଗରୁ ମୋ ଦେହ ବହୁତ ଖରାପ ଥିଲା। ଜ୍ୱର ହେଉଥିଲା, ସେଥିରେ ପୁଣି ଟାଇଫଏଡ଼୍। ଆମ ଘର ଲୋକ ମୋତେ ମେଡ଼ିକାଲ ନେଇଗଲେ। ଡକ୍ଟର କହିଲେ ଜ୍ୱର ବହୁତ ସିରିୟସ୍ ହୋଇ ସାରିଛି, ଆଉ ଟାଇଫଏଡ଼୍ ଜ୍ୱର ଶୀଘ୍ର ଭଲ ହୁଏ ନାହିଁ। ପୁଣି ଇଞ୍ଜେକ୍ସନ୍ ଆଉ ଔଷଧ ନେଲା ପରେ କିଛି ସମୟ ପାଇଁ ଜ୍ୱର ରହି ତ ଯାଏ, କିନ୍ତୁ ପୁଣି ବାରମ୍ବାର ବାନ୍ତି ସାଙ୍ଗକୁ ଆରମ୍ଭ ହୋଇଯାଏ ଜ୍ୱର। କେତେବେଳେ ଭଲ ହୋଇଯାଏ ତ କେତେବେଳେ ପୁଣି ଥରେ ବାହାରି ପୁରା ସିରିୟସ୍ କଣ୍ଡିସନକୁ ଚାଲିଆସେ। ଏସବୁ ଜାଣିବା ପରେ ଡାକ୍ତର କହିଲେ ଭଲରେ ସେ ଚିକିତ୍ସା କରିବେ, ତେଣୁ ଆମକୁ 2-3 ଦିନ ହସ୍ପିଟାଲରେ ରହିବାକୁ ପଡ଼ିବ। ସେତେବେଳେ ମଧ୍ୟ ମୋ ଦେହ ବହୁତ ଖରାପ ଥିଲା। ଖାଲି ବାନ୍ତି ଲାଗିଲା ସାଙ୍ଗକୁ ଦେହ ଶୀତେଇ ଦେଉଥିଲା ଆଉ ମୁଣ୍ଡ ଭାରି ମଧ୍ୟ ହେବାରେ ଲାଗିଥିଲା। ମୋର ଏହି କଣ୍ଡିସନ୍ ଦେଖି ମୋ ପ୍ୟାରେଣ୍ଟସ୍ ସେଠି ହସ୍ପିଟାଲରେ ରହିବାକୁ ରାଜି ହୋଇଗଲେ। ଏହାପରେ ଜଣେ ନର୍ସ ଆସି ଆମକୁ ଗୋଟେ ବଡ଼ ବେଡ଼୍ ପାଖକୁ ନେଇଗଲେ ଆଉ ମୋତେ ଇଞ୍ଜେକ୍ସନ୍ ଲଗାଇ ସାରି ଗୋଟେ ସାଲାଇନ୍ ଲଗାଇଦେଲେ। ଏହାପରେ ମୋତେ ଟିକେ ତ ଭଲ ଲାଗିଲା। ସେଠାରେ ମୋ ଅପେକ୍ଷା ଆଉ ଜଣେ ବ୍ୟକ୍ତି, ଯାହାର ବୟସ 60 କି ତା'ଠାରୁ ଅଧିକ ହୋଇଥିବ, ସେ ଥିଲେ। ହୁଏତ ତାଙ୍କ ଦେହ ବହୁତ ସିରିୟସ୍ ହୋଇଥିଲା। ଏପରିକି ସେ ନିଶ୍ୱାସ ମଧ୍ୟ ନେବାରେ ବହୁତ କଷ୍ଟ କରିବାରେ ଲାଗିଥିଲେ। ତେଣୁ ଡାକ୍ତର ଆଉ 2 ଜଣ ନର୍ସ ତାଙ୍କୁ ଚିକିତ୍ସା କରିବାରେ ଲାଗିଥିଲେ। ଏହିସବୁ ଦେଖିବା ପରେ ମୋ ଆଖି କେତେବେଳେ ଲାଗିଗଲା ତାହା ଜାଣି ହେଲାନି। ହୁଏତ ସେଇ ରୁମ୍ ଏମର୍ଜେନ୍ସି ପାଇଁ ଥିଲା। ଜଣା ନାହିଁ ସମୟଟା କେତେ ହୋଇଥିବ। ମୋ ଆଖି ଖୋଲିଲା, ଦେଖିଲି ବାପା କିଛି ମେଡ଼ିସିନ ପାଇଁ ବାହାରକୁ ଯାଇଛନ୍ତି ଆଉ ମା ପାଖରେ ବସିଥିଲେ। ସାଲାଇନ୍ ସରି ସାରିଥିଲା। ସେହି ସମୟରେ ଜଣେ ନର୍ସ ଆମ ପାଖକୁ ଆସିଲା ଆଉ ସାଲାଇନ୍କୁ ଖୋଲି ସାରି କହିଲେ, ଆପଣ ଆଜି ଏଠି ରହିବେ ନା? ମା କହିଲେ ହଁ। ଏହାପରେ ସେ ଯାଇ ଫୋନ୍ କରି ଗୋଟିଏ ବେଡ଼୍ ପ୍ରସ୍ତୁତ କରିବା ପାଇଁ। ଏହାପରେ ନର୍ସ ଆମକୁ ନେଇଗଲେ ଉପର ମହଲାରେ ଥିବା ଗୋଟିଏ ରୁମ୍କୁ। ସେ ରୁମ୍ରେ ପ୍ରାୟତଃ ଲୋକ ନଥିଲେ, କେବଳ ଜଣେ ସ୍ତ୍ରୀ ଲୋକ ବସିଥିଲେ। ତାଙ୍କ ପୁଅର ଦେହ ଖରାପ ଥିଲା। ଏହାପରେ ନର୍ସ ଆମକୁ ବେଡ଼୍ ଦେଇଦେଲେ ଆଉ କିଛି ମେଡ଼ିସିନ ରଖିଦେଇ ରାତିରେ ଖାଇବାକୁ ଦେବେ କହି ଚାଲିଗଲେ। କିଛି ପାଉଁରୁଟି ଆଉ କ୍ଷୀର ଖାଇସାରିବା ପରେ ମୁଁ ଔଷଧ ଖାଇ ବିଶ୍ରାମ ନେଲି। କିଛି ସମୟ ଯାଇଛି, ବାହାରେ ବହୁତ ଜୋରରେ ପବନ ବହି ବର୍ଷା ହେବାରେ ଲାଗିଲା। ବିଜୁଳିର ଝଲକକୁ ସେ ରୁମ୍ର ଝରକା ପଟେ ମୁଁ ଦେଖିପାରୁଥିଲି। ଏହିପରି ଦେଖି ଦେଖି ମୋତେ ନିଦ ଆସିଗଲା ଆଉ ମୁଁ ଶୋଇପଡ଼ିଲି। ଜଣା ନାହିଁ କେତେ ସମୟ ହୋଇଥିବ, ହଠାତ୍ ମୋ ଆଖି ଖୋଲିଗଲା। ସେତେବେଳେ ମୋତେ ବହୁତ ଗରମ ଲାଗୁଥିଲା। ସେହି ମେଡ଼ିସିନ ଖାଇବାରୁ ହୁଏତ ଗରମ ଲାଗୁଥିଲା। ଦେଖିଲି ମୋ ପ୍ୟାରେଣ୍ଟସ୍ ଶୋଇସାରିଥିଲେ। ଏପରିକି ସେ ରୁମ୍ର ସମସ୍ତେ ଶୋଇଥିଲେ, କିନ୍ତୁ ମୋତେ ଆଉ ନିଦ ହେଲାନି। ଶୋଇବାକୁ ଚେଷ୍ଟା କଲି, କିନ୍ତୁ ଗରମ ଲାଗିବାରୁ ମୋତେ ଆଉ ନିଦ ହେଲା ନାହିଁ। ବର୍ଷା ସେତେବେଳକୁ ଛାଡ଼ି ସାରିଥିଲା। ତେଣୁ ଭାବିଲି ଯାଇ ବାହାରେ ଟିକେ ବୁଲି ଆସେ। ମୋତେ ସେତେବେଳେ ଟିକେ ଟିକେ ଭଲ ଲାଗୁଥିଲା। ତେଣୁ ଭାବିଲି ମାଆଙ୍କୁ ଉଠାଇ ତାଙ୍କ ନିଦରେ ବାଧା ଦେବା ଅପେକ୍ଷା ନିଜେ ଟିକେ ଯାଇ ବୁଲି ଆସିବା ପାଇଁ। ମୁଁ ଦରଜା ଖୋଲି ସେଇ ଦରଜା ପାଖେ ଠିଆ ହେଇ ଟିକେ ଏପଟ ସେପଟ ଚାହିଁଲି। ସବୁଆଡ଼େ ସୁନସାନ ନିଛାଟିଆ। ଜଣା ନାହିଁ ରାତି କେତେଟା ବାଜିଥିଲା। ଏକା ରହି ମୋତେ ଟିକେ ଡର ଲାଗିଲା। ଭାବୁଥିଲି ରୁମ୍ ଭିତରକୁ ଯିବି। ଠିକ୍ ସେତିକି ବେଳେ ମୋ ଆଖିରେ ପଡ଼ିଲା ସେ ଉପର ମହଲାର ବାଲକୋନିରେ ଜଣେ ବ୍ୟକ୍ତି ଛିଡ଼ା ହୋଇଛି। ଯାହା ହେଉ, ମୁଁ ଏଇଠି ଏକା ନାହିଁ କହି ତ ଏଠି ବାହାରେ କେହି ତ ଏଠି ବାହାରେ ଅଛନ୍ତି। ମୋତେ ଏକା ରହିବାରେ ଯେହେତୁ ଡର ଲାଗୁଥାଏ, ତେଣୁ ଭାବିଲି ସେ ବାଲକୋନି ପାଖକୁ ଗଲେ ମୁଁ ଏକା ହେବିନି ଆଉ ଡର ମଧ୍ୟ ଲାଗିବ ନାହିଁ। ମୁଁ ସେଇ ବାଲକୋନି ପାଖକୁ ଚାଲି ଆସିଲି। ଓଃ, କି ଥଣ୍ଡା ପବନ! ମୋତେ ଯେହେତୁ ଗରମ ବେଶୀ ଲାଗୁଥିଲା, ସେ ଥଣ୍ଡା ପବନ ମୋ ଦେହକୁ ଛୁଇଁବା କ୍ଷଣି ମୋତେ ଟିକେ ଭଲ ଲାଗିଲା। ସେ ଲୋକ ମୋତେ ପଛ କରି ଠିଆ ହୋଇଥାଏ। ମୁଁ ସେଇ ଆଖପାଖରେ ବୁଲିବାକୁ ଲାଗିଲି। ଏହିପରି କିଛି ସମୟ ବୁଲିଛି, ସେ ଲୋକ ମୋ ଆଡ଼େ ଦେଖିଲା ଆଉ କହିଲା, କିଏ ତୁମେ? କ'ଣ ହୋଇଛି ତୁମର? ଟାଇଫଏଡ଼୍ ଜ୍ୱର ହୋଇଛି ତ, ତେଣୁ ସାର୍ କହିଲେ ମେଡ଼ିକାଲରେ କିଛି ଦିନ ରହିବା ପାଇଁ।
ମୁଁ କହିଲି। ସେ ଯୁବକ କହିଲା, ଓଃ, ତୁମେ ଭଲ ହୋଇଯିବ। ଡକ୍ଟର ସାର୍ ବହୁତ ଭଲ, ସେ ଭଲ ଚିକିତ୍ସା କରନ୍ତି। ହଁ, କିନ୍ତୁ ଆପଣଙ୍କର କ'ଣ ହୋଇଛି? ମୁଁ ପଚାରିଲି। ମୋର ଆକ୍ସିଡେଣ୍ଟ ହୋଇଥିଲା, ତେଣୁ ମୋ ମୁଣ୍ଡ ଫାଟିଯାଇଛି, ତେଣୁ ମୁଁ ହସ୍ପିଟାଲରେ ଅଛି। ଏବେ କିନ୍ତୁ ଭଲ ଅଛି। ଆମ ଘର ଲୋକ କାଲି ଆସି ମୋତେ ନେଇଯିବେ। ସପ୍ତାହ ହେଲାଣି ମୁଁ ଏଠି ରହିଛି। ରହି ରହି ବହୁତ ବିରକ୍ତ ଲାଗିଲା, ତେଣୁ ଭାବିଲି ବାହାରେ ଯାଇ ଟିକେ ବୁଲି ଆସିବି। ଆପଣଙ୍କର ରୁମ୍ କେଉଁଠି? ଏଠାକୁ ଆସିଛ କାହିଁକି? ମୁଁ କହିଲି। ଏହି 1 ନମ୍ବର ୱାର୍ଡ଼ ରୁମ୍ରେ ମୁଁ ରହୁଛି। ଗରମ ବେଶୀ ଲାଗିଲା ତ, ତେଣୁ ଭାବିଲି ବାହାରେ ଟିକେ ବୁଲି ଆସିବି। ସେ ଯୁବକ କହୁଥିଲା, ଓଃ, ଗରମ ହେଉଛି ବୋଲି? ଆରେ ହଁ, ମୁଁ ଯେଉଁ ରୁମ୍ରେ ରହୁଛି ସେ ସ୍ଥାନଟା ବହୁତ ଥଣ୍ଡା ଲାଗେ। ତୁମେ ଆସ, ମୁଁ ତୁମକୁ ଦେଖାଇଦେବି। ଆଉ ସେଠାରେ ପରିବେଶ ମଧ୍ୟ ବହୁତ ଶାନ୍ତ ଆଉ ଭଲ। ମୁଁ ତାଙ୍କ କଥାରେ ରାଜି ହୋଇ ସେ ଯୁବକ ମୋ ହାତ ଧରି ମୋତେ ନେବାରେ ଲାଗିଲା। ଆମେ ଦୁହେଁ ହସ୍ପିଟାଲର ଉପର ସିଡ଼ିରେ ଯାଉଥାଉ। ସେ ଯୁବକ ସହ ମୁଁ ରାସ୍ତାରେ ଯେତେ ଆଗକୁ ଯାଉଥାଏ, ସେ ସ୍ଥାନ ସେତେ ଅନ୍ଧାର ଆଉ ଭୟାନକ ଲାଗୁଥାଏ। କିନ୍ତୁ ଯେହେତୁ ସେ ମୋ ହାତ ଧରିଥାଏ, ମୁଁ ଚାହିଁ ମଧ୍ୟ କିଛି କରିପାରୁନଥାଏ। ଏହାପରେ ସେ ସେହି ହସ୍ପିଟାଲର ଗୋଟେ ସ୍ଥାନକୁ ନେଇଗଲା। ତାର ଆଖପାଖ ପୁରା ଅନ୍ଧକାର ଥିଲା। ସେଇ ଅନ୍ଧକାର ଭିତରେ ଥିଲା ଗୋଟିଏ ରୁମ୍। ସେଇ ରୁମ୍ଟା ବୋଧେ ସେଇ ଯୁବକର। ସେଇ ରୁମ୍ର ଦରଜା ଖୋଲିଲା ଆଉ ଭିତରକୁ ମୋତେ ନେଇଗଲା। ପ୍ରକୃତରେ ସେ ରୁମ୍ଟା ବହୁତ ଥଣ୍ଡା ଥିଲା। କିନ୍ତୁ ସେ ଯୁବକ ଯାଇ ସେ ରୁମ୍ର ଝରକା ପାଖରେ ଯାଇ ଠିଆ ହୋଇଗଲା ମୋତେ ପଛ କରି। ସେ ରୁମ୍ର ଆଲୁଅ ମଧ୍ୟ ନଥିଲା, ଖାଲି ମିଞ୍ଜି ମିଞ୍ଜି ଆଲୋକରେ ଯାହା ଯେମିତି ଦେଖାଯାଉଥିଲା। ଆଉ ସେଠାରେ ଲାଗିଥିବା ବିଜୁଳି ମଧ୍ୟ ଭଲ ନଥିଲା। କିନ୍ତୁ ସେ ରୁମ୍କୁ ଦେଖି ମୋତେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ ସବୁଆଡ଼େ ଦେଖିଲି ସେଠାରେ ଥିବା ସମସ୍ତ ଲୋକମାନଙ୍କ ମୁହଁକୁ ଧଳା କପଡ଼ାରେ ଘୋଡ଼ା ହୋଇଥିଲା ଆଉ ସେମାନଙ୍କ ହାତରେ ଗୋଟେ ନାଲି ରିବନ୍ ବନ୍ଧା ହୋଇଥିଲା। ଏହା ଦେଖି ମୁଁ ଡରିଗଲି। ଏହା ସେହି ହସ୍ପିଟାଲର ନିୟମ ଅନୁଯାୟୀ ମୃତ ବ୍ୟକ୍ତିଙ୍କ ପାଦ ଆଙ୍ଗୁଠିରେ ବନ୍ଧାଯାଇଥିଲା। ଏହାପରେ ମୁଁ ସମ୍ପୂର୍ଣ୍ଣ ଭାବରେ ଏହା ବୁଝିଗଲି ଯେ ମୁଁ ଯେଉଁ ରୁମ୍ ଭିତରକୁ ଆସିଛି ସେ ରୁମ୍ଟା ମୁର୍ଦା ଘର ବୋଲି। କିନ୍ତୁ ଏ ଯୁବକ ମୋତେ କାହିଁକି ଏଠାକୁ ଆଣିଛି, ତାହା ମୁଁ ବୁଝିପାରୁନଥିଲି। ମୁଁ ସେ ଯୁବକ ସେତେବେଳେ ମଧ୍ୟ ମୋତେ ପଛ କରି ଝରକା ଆଡ଼କୁ ମୁହଁ କରି ସେଠି ଠିଆ ହୋଇଥାଏ। ମୁଁ ଧୀରେ ଧୀରେ ତା'ର ପାଦକୁ ଚାହିଁଲି। ଏହାପରେ ଯାହା ଦେଖିଲି, ପୁରା ସ୍ତବ୍ଧ ହୋଇ ଚାହିଁ ରହିଲି। ସେ ଯୁବକର ପାଦ ଆଙ୍ଗୁଠିରେ ମଧ୍ୟ ସେଇ ରିବନ ବନ୍ଧା ହୋଇଥିଲା ଆଉ ତା'ର ପାଖ ବେଡ଼୍ ଖାଲି ଥିଲା। ହୁଏତ ସେଇ ମୃତ ବେଡ଼୍ଟା ସେଇ ଯୁବକର। ତା ମାନେ ସେ ବ୍ୟକ୍ତି ମରିସାରିଛି, ତେଣୁ ତାହାର ଗୋଡ଼ରେ ମଧ୍ୟ ସେଇ ରିବନ ବନ୍ଧା ହୋଇଛି, ଯାହା ସେ ମୃତ ଶବଗୁଡ଼ିକରେ ବନ୍ଧା ହୋଇଛି। ଏତିକି ଦେଖିଛି ସେ ଯୁବକ ମୋ ଆଡ଼େ ଚାହିଁଲା। ତାର ପାଟିରୁ ରକ୍ତ ବାହାରୁଥାଏ। ସେ ମୋତେ ଦେଖି ବହୁତ ଜୋରରେ ହସି ହସି କଣ୍ଢେଇ ଭଳି ତାଳି ବଜେଇ ନାଚିବାରେ ଲାଗିଲା। ଏହିପରି ବିକଟ ହସ ହସି ହସି ସେ ସେଇ ଝରକା ବାଟ ଦେଇ ତଳକୁ ଡେଇଁ ପଡ଼ିଲା। ଏହା ଦେଖି ସେଠି ମୁଁ ବେହୋସ ହୋଇପଡ଼ିଲି। ସକାଳେ ମୋ ଆଖି ଖୋଲିବା କ୍ଷଣି ମୁଁ ଦେଖିଲି ସେ ହସ୍ପିଟାଲର ୱାଚମ୍ୟାନ୍ ଆଉ ମୋ ବାପା ଠିଆ ହୋଇଥିଲେ ଆଉ ମୁଁ ଏଠାକୁ କେମିତି ଆସିଲି ସେ କଥା ପଚାରୁଥିଲେ। ମୁଁ କିଛି କହିଲି ନାହିଁ। ମୁଁ ଉଠି ଦେଖିଲି ଗତକାଲିର ରାତିରେ ଯେଉଁ ବେଡ଼୍ ଖାଲି ଥିଲା ସେଥିରେ ଗୋଟିଏ ଶବ ଅଛି। ତା ମାନେ ସେ ଶବ ସେଇ ଯୁବକର। କିନ୍ତୁ ସେ ରାତିରେ ମୋ ସହ ଯାହା ହେଲା ତାହା ମୁଁ ଏବେ ବି ଭୁଲି ପାରୁନି। କିନ୍ତୁ ଏହା ମୁଁ ବୁଝିପାରିଲି, ହସ୍ପିଟାଲ ଏପରି ଏକ ସ୍ଥାନ ଯେଉଁଠି ମଣିଷର ଜନ୍ମ ହୁଏ ଆଉ ମଣିଷ ମୃତ୍ୟୁ ମଧ୍ୟ ହୁଏ। କିନ୍ତୁ ଯେଉଁ ମୃତ ଆତ୍ମାର ଜନ୍ମ ହୁଏନି, ତାର ଆତ୍ମା ବୁଲିଥାଏ। ମୋ ଦେହ ଭଲ ହେଲା। ମୁଁ ହସ୍ପିଟାଲରୁ ଘରକୁ ଫେରିଲି। ଦେଖିଲି ଯେଉଁ ବୁଢ଼ା ଲୋକ ସେଦିନ ବହୁତ ସିରିୟସ୍ ଅବସ୍ଥାରେ ଥିଲା, ସେ ଟିକେ ସୁସ୍ଥ ହୋଇ ତାଙ୍କ ବେଡ଼୍ରେ ବସିକି ଖାଉଛନ୍ତି। ଏହା ଦେଖି ମୋତେ ଖୁସି ଲାଗିଲା। କିନ୍ତୁ ମୋ ସହ ଯାହା ହୋଇଥିଲା ତାହା ମୁଁ ଏବେ ବି ବୁଝିପାରିନି ଯେ ସେ ଯୁବକ କିଏ ଆଉ ସେ ମୋତେ ସେଠାକୁ କାହିଁକି ନେଇଯାଇଥିଲା। ମୁଁ ଏବେ ଘରକୁ ଫେରିସାରିଛି ଆଉ ଭଲରେ ଅଛି, କିନ୍ତୁ ସେ ମିରଦା ଘରେ ରହୁଥିବା ଯୁବକର ଆତ୍ମାକୁ ମୁଁ ଭୁଲି ପାରିନି। ସାଙ୍ଗମାନେ, ମୋର ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।